କରିବି। ପୀଡ଼ିତାଙ୍କ ବାପା ଭାଗବତ ସାର୍ଙ୍କ ଏଫଆଇଆର ଅନୁଯାୟୀ ଏସପି ନିଜେ ମୋତେ ଅର୍ଡର କରିଛନ୍ତି। ଆଉ ମୋ ଇନଭେଷ୍ଟିଗେସନରେ କୌଣସି ସିନିୟର ଅଫିସର ହସ୍ତକ୍ଷେପ କରିବେନି। ଏ ନିଅନ୍ତୁ ସାର୍, ଏସପିଙ୍କ ଅର୍ଡର।
ଭାଇ, ମତେ ବଞ୍ଚେଇ ଦେ ସବ୍ ଇନ୍ସପେକ୍ଟର।
ରହ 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 ରହ, କାନ୍ଦନି କାନ୍ଦନି, ରହ। ଆରେ ବେଦାନ୍ତ, ଆରେ ଗୋଟାଏ ବୋଲି ଭାଇ ମୋର। ଆରେ ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ତା ଦେହରେ ପଥରଟି ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ଭଳି ଲାଗେ। ଆରେ ତୁ ଛିଡ଼ା ହେଇଛୁ, ଏ ମାଇକିନାଟା ମୋ ଭାଇକି ଗୋରୁ ଗାଈ ଭଳିଆ ପିଟୁଛି, ତୁ କିଛି କହୁନୁ? ଏ ମାଇକିନାର ଏତେ ସାହସ, ମୋ ଭାଇକି ମାରିବ?
ମୋ ସବୁବେଳେ କଥାବାର୍ତ୍ତା କରନ୍ତୁ, ତା।
ମୋ ପାଲ, କି ଗରମ ବଡି। ହଉ ହେଲା ଆଜ୍ଞା, ସମ୍ମାନ ଦେଲି। ମୁଁ ଭଦ୍ରକରେ କହୁଛି, ସବ୍ ଇନ୍ସପେକ୍ଟର ମହୋଦୟା, ମୋ ଭାଇ ଏମିତି କି ଭୁଲ କରିଛି ଯେ ଆପଣ ତାକୁ ବାଡ଼େଇ ବାଡ଼େଇ ତା ପିଠରୁ ଓଡ଼ିଶା ମାନଚିତ୍ର ତିଆରି କରିଦେଇଛନ୍ତି?
ଆପଣଙ୍କ ଭାଇ ରାଜ ରାଜେନ୍ଦ୍ର ମହାପାତ୍ର ଗୋଟେ ଦୁଷ୍କର୍ମକାରୀ। ପିଚ୍ ରାସ୍ତା ଉପରେ ଗୀତା ଦାସକୁ ସେ ଦୁଷ୍କର୍ମ କରିଛି।
ମିଛ, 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 ଏସବୁ ଡାହା ମିଛ।
ମୁଁ କଞ୍ଜୁସ?
ଆଉ?
ମୁଁ କଞ୍ଜୁସ?
ନା।
ଶଳା, ନିଜ ମାଇକିନାକୁ ତେଲ ଟିକେ ଦେଇପାରୁନୁ ପୁରା। ତୋ ମାଇକିନା ଯୋଉଠି ଫୁରକୁଟିଆ ଉଡୁଛି ପୁରା, ଶଳା ତାକୁ ଟିକେ ସାବୁନ ଦେଇପାରୁନୁ, ମାନେ ବୋଦା ଭଳିଆ ଗନ୍ଧଉଛି ତା ମାଇକିନା। କହିଲା ମତେ କଞ୍ଜୁସ ମକିଛୁ। ତୋ ମାଇକିନା ଭଳିଆ ଯଦି ମୋ ମାଇକିନା ଥାନ୍ତା ନା, ବାଳକୁ ପୁରା ମୁଁ ଚକ୍ ଚକ୍ ଛଡ଼େଇ ଦେଇଥାନ୍ତି। ତା ହାତରେ ମୁଁ ଆଣ୍ଡ୍ରଏଡ ସେଟ୍ ଧରେଇ ଦେଇଥାନ୍ତି। ହେଲା, ଶଳା ମତେ କହୁଛି କଞ୍ଜୁସ ମକିଛୁ। ତ ତାକୁ ହୀରା ଭଳିଆ ମାଇକିନା ପାଇଛୁ, କୋଇଲା ଖଣି ବନେଇ ସାରିଲାଣି। ଏଇଟା ପୁଣି କୁଆଡ଼େ ମୁଁ କଞ୍ଜୁସ ମକିଛୁ, ଖାଇବାକୁ ମୁଁ ପାଉନି। ହାଁ?
ଏ, କଣ କହିଲୁ? ମୋ ମାଇକିନିଆ ବାଳ ଫୁରଫୁର ହେଇ ଉଡୁଛି?
ଆଉ?
ମୋ ମାଇକିନିଆ ଫୁରଫୁଟିଆ ଗନ୍ଧଉଛି?
ହଁ।
ତୁ କେମିତି ଜାଣିଲୁ? ଇରେ ହେ ଶଳା, ମୁଁ ଘରେ ନଥିଲା ବେଳେ ତୁ ଶଳା କିଛି ଘଟଣା ଘଟଉଛୁ। ଆଜି ତ ଘରକୁ ବାହାରି।
ଦି ଭାଇ ଯାକ ବାଡା ବାଡି ହେଇକି ମରିଯିବ ନା କଣ?
ଆଜି ତାକୁ ଛାଡ଼ିବିନି। ଆଜି ତାକୁ ସିଏ ମରିବ ନହେଲେ ମୁଁ ମରିବି। ବଡ ଭାଇ ହେଇଛି ବଡ ଭାଇ ନାଇଁ?
ମାନିଲି।
ହଁ।
କଥା କଣ ହେଇଛି କୁହ।
ତମେ ଶୁଣିବ ତ? ତମେ ଶୁଣିବ ଯଦି ତମେ ଫାଇନାଲ କରିବ।
ମଇନା, ତୁ ଫାଇନାଲ କହ। ମୁଁ ବଡ ଭାଇ, ମତେ ମାରିବ ଯେ।
ଭାଉଜ, ଆକ୍ଚୁଆଲି କଥା କଣ ହେଇଛି ମୁଁ କହୁଛି ଶୁଣ। ବାପା ଥିଲାବେଳେ ବାପା କଣ କହିଥିଲେ? ବାପା ଥିଲାବେଳେ ଯାହା ସବୁ ଥିଲା ସବୁ ଦି ଭାଗ ହବ।
ହେଲା।
ହେଇଗଲା କି? ଘର ଦି ଭାଗ ହେଲା, ଜାଗା ଦି ଭାଗ ହେଲା। ଗୋଟେ ଦର୍ଶି ଗାଈଟା ରଖିଥିଲି, ତାକୁ ବି ଦି ଭାଗ କରିଦେଲି। ଆଗ ପଟଟା ମୁଁ ନେଲି, ପଛ ପଟଟା ତୁ ନେଲୁ। ଦାନା ଦେଇ ଦେଇକି ମୋ ଦାନା ମରିଗଲାଣି, କିନ୍ତୁ କ୍ଷୀର ଖାଇବ ଇଏ। ହଉ, ବଡ ଭାଇ କ୍ଷୀର ଖାଇଲା ବି ଖାଇଲା। ଗୋଟେ ଖଟ ଥିଲା, ମୁଁ କହିଲି ଭାଇ ସପ୍ତାହେ ମୁଁ ଶୋଉଛି, ସପ୍ତାହେ ତୁ ଶୋ। ଶୁଣିବା ଦିନ ରାତି ଖଟ ଉପରେ ତମେ ଦିଟା ଶୋଇଲ। ମୁଁ ଯୋଉ ହଇରାଣ ହେଲି, ରାତି ସାରା ଖାଲି ଖଟ। କେମିତି ମୋ ହୃଦୟର ବେଦନା ତମେ ବୁଝିପାର? ସେଥିପାଇଁ ମୁଁ କହୁଛି, ବାପା ଥିଲାବେଳେ ତ ଭାଉଜ ଆସିଥିଲେ, ଭାଉଜ କାହିଁକି ଦି ଭାଗ ହେବେନି ମତେ କହ।
କଣ ହେଲା? ଭାଉଜକୁ ଦି ଭାଗ କରିବ?
ହଁ।
ଭାଉଜ ଦି ଭାଗ ହବ?
କାହିଁକି ହବନି ମତେ କହିଲ ଭାଇ? ଅର୍ଜୁନ ଯେତେବେଳେ ଦ୍ରୌପଦୀଙ୍କୁ ବାହା ହେଇକିନା ଆସିଲେ, କୁନ୍ତୀ କଣ କହିଥିଲେ କି ଦ୍ରୌପଦୀଙ୍କୁ ପାଞ୍ଚ ଭାଗ କରିବେ। ଦ୍ରୌପଦୀ ପାଞ୍ଚ ଭାଗ ହେଇଥିଲା ନାହିଁ? ଯଦି ଦ୍ରୌପଦୀ ପାଞ୍ଚ ଭାଗ ହେଲେ, ଭାଉଜ କାହିଁକି ଦି ଭାଗ ହେଇପାରିବେ?